High friends, Jay Jagannath. Welcome back to my channel Mr and Mrs Samal. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସି ଅଛି। ତ ଏବେ ତ ସମୟ ଆସିକି ହେଇଗଲାଣି 9:30, 10ଟା ପାଖାପାଖି ହେଇଗଲାଣି। ଆଉ ଆଜି ମୁଁ ପଖାଳ ଖାଇବି, ଶାଗ ପଖାଳ ଖାଇବି। ତ କେଉଁମାନଙ୍କୁ ଶାଗ ପଖାଳ ଭଲ ଲାଗେ, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକିନା ଖାଇବା। ତ ଏଠି ସବୁ ପ୍ରକାର ଶାଗ ମିଳୁଛି, ସୁସୁଣ୍ଡି ଶାଗ, କଳମ ଶାଗ, ଆଉ କ'ଣ ପୋଟଳ ମିଳୁଛି, ଆଉ କାଙ୍କଡ଼ ମିଳୁଛି, ସବୁ ରକମ ପରିବା ମିଳୁଛି, ସବୁ ପ୍ରକାର ପରିବା ମିଳୁଛି। କିନ୍ତୁ ଯେତେବେଳେ କର୍ଣ୍ଣାଟକରେ ଥିଲେ, ସେତେବେଳେ ଖାଲି ଭେଣ୍ଡି, ବିନ୍ ସେସବୁ ଖାଇ ଖାଇ ବିରକ୍ତି ହେଇଯାଉଥିଲେ ପୁରା। ସେଠି ତ କୌଣସି ଶାଗ ମିଳୁନଥିଲା, କେବଳ ପାଳଙ୍ଗ ଶାଗକୁ ଛାଡ଼ି ଦେଇଛି, ଆଉ ଛାଡ଼ି ଦେଇକି ଆଉ କୌଣସି ବି ଶାଗ ମିଳେନି, ହେଉଛି ସେଠି ମିଳୁନଥିଲା। ତ ଏଠି ଆସିଲା ପରେ ସବୁ ରଙ୍ଗ ଶାଗ ମିଳୁଛି। ସେ କାଲି ପାଳଙ୍ଗ ଶାଗ ନେଇ ଆସିଥିଲେ, ତ ମୁଁ ଦେଖିକି ପୁରା ଖୁସି ହେଇଗଲି, କାହିଁକିନା ପାଳଙ୍ଗ ଶାଗ, ସରି ସରି ସରି, କ'ଣ କଳମ ଶାଗ ନେଇ ଆସିଥିଲେ। ତ ମୁଁ ଦେଖିକି ପୁରା ବହୁତ ଖୁସି ହେଇଗଲି, କାହିଁକିନା କଳମ ଶାଗ ବର୍ଷେ ପାଖାପାଖି ହେଇଯିବ ମୁଁ ଖାଇନାହିଁ। ଯେବେଠୁ ବାହାରକୁ ଆସିଲିଣି, ସେବେଠୁ କଳମ ଶାଗ, ସୁସୁଣ୍ଡି ଶାଗ, ଏସବୁ ଶାଗ ମୁଁ ଖାଇନାହିଁ। ତ କାଲି ସିଏ ନେଇ ଆସିଥିଲେ, କାଙ୍କଡ଼ ଆଣିଥିଲେ, କଳମ ଶାଗ ଆଣିଥିଲେ। ତ ତାକୁ ଦେଖିକି ମୁଁ ଭାତ ରାନ୍ଧିଲି। ମୁଁ କହିଲି ଭାତ ରାନ୍ଧିକି ପଖାଳ ଦେବି, କାଲି ମୁଁ ଶାଗ ପଖାଳ ଖାଇବି। ଆଉ ରାତିରେ ତ କାଲି ରୁଟି ହେଇଥିଲା। ତାପରେ ପୁଣି ମୁଁ ଭାତ ବସେଇଲି, ଭାତ ବସେଇକି ତାକୁ ପଖାଳିଲି। ପଖାଳ ପୁରା ଆଜିକୁ ମସ୍ତ ରଙ୍ଗ ପାଗି ଯାଇଛି। ଆଉ ଏବେ ଯାଉଛି ମୁଁ ଶାଗ କରିବି, ଶାଗ କରିକି ଏବେ ମୁଁ ପଖାଳ ଖାଇବି। ତ ସକାଳେ ଖାଇଥାନ୍ତି, ଲେଟ୍ ହେଇଗଲା ଟିକେ, ସେଥିପାଇଁ ଟିକେ ସକାଳେ ହେଉଛି ଉଠିବା ପାଇଁ ତ ଏକରୁ ଲେଟ୍ ହେଇଗଲା, ଦୁଇରେ କଚରା ଗାଡ଼ି ଆସିଥିଲା, ସବୁ କଚରା ଫିଙ୍ଗିବା ପାଇଁ ଯାଇଥିଲି, ତ ସେଠି ବି ଲେଟ୍ ହେଇଗଲା ଟିକେ। ତ ସେଥିପାଇଁ ସକାଳେ ଅଳ୍ପ ଟିକେ ନାସ୍ତା କରିଦେଇଥିଲି। ତାପରେ ନାସ୍ତା କରିସାରିକି ସବୁ କାମ, ମାନେ ଅଲମୋଷ୍ଟ କାମ ସରିଯାଇଛି, କପଡ଼ା ଏକା ଧୋଇ ଦେଇଛି, ପୋଛା ମାରିଦେଇଛି ରୁମ୍ଟା। ତ ଏବେ ମୁଁ ଯାଉଛି ଶାଗ କରିବି, ଶାଗ କରିକି ପଖାଳ ଖାଇବି। ତ କେଉଁମାନେ ଶାଗ ପଖାଳ ମୋ ସହିତ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଶାଗ କରିବା ପାଇଁ। ତ ପ୍ରଥମେ ଶାଗକୁ ବାଛୁଛି। ତ ଦେଖନ୍ତୁ, ଶାଗଟା ପୁରା ମଉଳି ମଉଳି ଯାଇଛି, କାହିଁକିନା କାଲି ରାତିରେ ସେ ଆଣିକି ପହଞ୍ଚିଲେ, ଆସିଲେ ଆସିକି 8:30 ପାଖାପାଖି ହେଇଗଲାଣି। ତ ଆଉ ରାତିରେ କରିବା ପାଇଁ ଇଚ୍ଛା ହେଲାନି, ତ ମୁଁ ଭାବିଲି ସକାଳେ କରିବି। ତ ସେ କହୁଥିଲେ, କହିଲେ ଯଦି ତୁମେ ଖାଇବ ତ କରିଦିଅ। ରାତିରେ ସେ ଆସିଲା ବେଳକୁ ମୁଁ ରୁଟି ତରକାରୀ ସବୁ କରିସାରିଥିଲି, ତ ଆଉ କରିବା ପାଇଁ ବି ଇଚ୍ଛା ହେଲାନି। ବହୁତ ଲେଟ୍ ବି ହେଇଯାଇଥିଲା, 8:30 ପାଖାପାଖି ହେଇଯାଇଥିଲା। ତ ମୁଁ କହିଲି ଥାଉ, ସକାଳେ ମୁଁ ତାକୁ କ'ଣ କଲି, ବାଲକୁନିରେ କାକରରେ ପକାଇ ଦେଇଥିଲି, ଗୋଟେ ପେପର୍ ଉପରେ ତାକୁ ପକାଇ ଦେଇଥିଲି। ତ ସକାଳକୁ ଫିର୍ ବି ଭଲ ଅଛି, ଚଳିବ, ଏତେ ବି ମଉଳି ଯାଇନାହିଁ, କାହିଁକିନା ଏଠି ବହୁତ ଗରମ ହେଉଛି। ରୁମ୍ ଭିତରେ ରଖିଥିଲେ ନା ପୁରା ମଉଳି ଯାଇଥାନ୍ତା ସବୁ ପତ୍ର। ତ ଫିର୍ ବି ଅଧେ ବାହାରିଗଲା, କିନ୍ତୁ ଯଦି କାଲି ମୁଁ କରିଥାନ୍ତି ତାହେଲେ ଏତେ ବାହାରି ଯାଇନଥାନ୍ତା, ଏତେ ମଉଳି ନଥାନ୍ତା। ତ ଅଧେ ବାହାରିଗଲା ସେଥିରୁ। ତ ଏଇଠି ଦେଖନ୍ତୁ, ମୁଁ ବାଛୁଛି ଶାଗ। ତ ଆଗରୁ ତ ମୋତେ କିଛି ବି ଆସୁନଥିଲା ଶାଗ ବାଛିବା, ଶାଗକୁ ଯେମିତି ଛୋଟ ଛୋଟ କରିକି ରୁଜେଇ ରୁଜେଇକି ପନିକିରେ ଯୋଗାଡ଼ିବା। ତ 2-3 ଥର ହାତ ବି କାଟି ଦେଇଛି। ତ ତାପରେ ଆସ୍ତେ ଆସ୍ତେ ଘର ପାଖରେ ତ ମୁଁ କିଛି ବି କାମ କରୁନଥିଲି, କଲେଜ ହିଁ ଯାଉଥିଲି କେବଳ। ତ ତାପରେ ଯେତେବେଳେ ମ୍ୟାରେଜ୍ ହେଇଗଲା, ମ୍ୟାରେଜ୍ ପରେ ଶାଶୁ ବି ସେମିତି କରିବା ପାଇଁ ଦିଅନ୍ତିନି, କହିବେ ତୁ ମୋ ପାଖରେ ବସିକି ଦେଖ, ଆସ୍ତେ ଆସ୍ତେ ତୁ ଶିଖିଯିବୁ। ତ ଏମିତି ଆସ୍ତେ ଆସ୍ତେ କରିକି ଶିଖିଲି। ଆଉ ବାହାରକୁ ଆସିଲା ପରେ ତ କେହି କରିଦେବା ପାଇଁ ନାହାନ୍ତି, ସବୁ କାମ ନିଜକୁ ହିଁ କରିବା ପାଇଁ ପଡ଼ିବ। ତ ଆସ୍ତେ ଆସ୍ତେ ସବୁ ଶିଖିଗଲି। ମାଛ ମାଂସ ରାନ୍ଧା ବି ମୋତେ ଜଣା ନଥିଲା, ମୁଁ ଆପଣମାନଙ୍କୁ କହିଛି। ତ ଆସ୍ତେ ଆସ୍ତେ ସବୁ ଶିଖିଗଲି, ସବୁ ତ ଶିଖିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ଶାଗ ବାଛୁଛି ଏବେ। ଆଉ ବହୁତ ଦିନ ପରେ ମୁଁ କଳମ ଶାଗ ଖାଇବି। ଆଉ ଫ୍ରେଣ୍ଡ, ସେଠି ସୁସୁଣ୍ଡି ଶାଗ ବି ମିଳୁଛି। ସୁସୁଣ୍ଡି ଶାଗ ମୋର ଫେଭରେଟ୍, ତାପରେ କଳମ ଶାଗ। ତ ସୁସୁଣ୍ଡି ଶାଗ ପୁରା ମୋର ଫେଭରେଟ୍। ଆମ ଗାଁକୁ ତ ଡେଲି ବିକ୍ରି ଆସେ ସୁସୁଣ୍ଡି ଶାଗ, ଆଉ ଏଠି ବି ସୁସୁଣ୍ଡି ଶାଗ ମିଳୁଛି। କର୍ଣ୍ଣାଟକରେ ତ ଏସବୁ କିଛି ବି ମିଳେନି, କେବଳ ପାଳଙ୍ଗ ଶାଗ, ଆଉ ଗୋଟେ କ'ଣ ସେଇଟା ନେଉଟିଆ ଶାଗ, ଏଇସବୁ ମିଳେ, କିନ୍ତୁ ଏସବୁ ଶାଗ ମିଳେନି। ତ ମୁଁ ତାଙ୍କୁ ଦିନେ କହୁଥିଲି, ମୁଁ କହିଲି ସୁସୁଣ୍ଡି ଶାଗ ଦିନେ ଆଣିବ। ତ ପରିବା ତ ପୁରା ଝୁଡ଼େ ପରିବା ନେଇ ଆସିଛନ୍ତି, ସେ ପରିବା ନହେଲେ ସବୁ ନଷ୍ଟ ହେଇଯିବ, କାହିଁକିନା ଏଠି ବହୁତ ଗରମ ହେଉଛି ନା। ତ ପରିବା ଗୁଡ଼ା ସବୁ ସରିଗଲେ ମୁଁ ତାଙ୍କୁ କହିବି ସୁସୁଣ୍ଡି ଶାଗ ଆଣିବା ପାଇଁ। ତ ସୁସୁଣ୍ଡି ଶାଗ କରିକି ଥରେ ପଖାଳ କରିକି ଖାଇବି, ବହୁତ ଟେଷ୍ଟ ଲାଗେ। ସୁସୁଣ୍ଡି ଶାଗ ତ ମୋର ଫେଭରେଟ୍ ପୁରା। ଆପଣମାନଙ୍କୁ କାହାକୁ ସୁସୁଣ୍ଡି ଶାଗ ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ଏଇଠି ଦେଖନ୍ତୁ, ମୁଁ ଟିକେ ଭିଡ଼ିଓଟିକୁ ସ୍ପିଡ଼ କରିଦେଇଛି, ଯାହାଦ୍ୱାରା ଆପଣମାନେ ବି ବୋର୍ ନ ହେବେ। ତ ଏଇଠି ଦେଖନ୍ତୁ, ଏବେ ଯୋଗାଡ଼ କରୁଛି। ଆଉ ଯୋଗାଡ଼ କରିସାରିଲା ପରେ ରୋଷେଇ କରିବି। ସକାଳେ ଟିକେ ଅଳ୍ପ ନାସ୍ତା କରିଦେଇଥିଲି, କାହିଁକିନା ଆଜି ତ ମୁଁ ଆପଣମାନଙ୍କୁ କହୁଥିଲି ଯେ ଉଠିବା ପାଇଁ ଲେଟ୍ ହେଇଗଲା। ତାପରେ ଦୁଇର କଚରା ଗାଡ଼ି ବି ଆସିଲା ନେଇକି ଫୋପାଡ଼ିବା ପାଇଁ, ସେଠି ବି 10-15 ମିନିଟ୍ ଛିଡ଼ା ହେବା ପାଇଁ, 10 ମିନିଟ୍ ଛିଡ଼ା ହେବା ପାଇଁ ପଡ଼ିଲା।
ତ ଏବେ ମୁଁ ଆସିଗଲି, ଦେଖନ୍ତୁ ମୋ ଯୋଗାଡ଼ ସରିଗଲା, ଯୋଗାଡ଼ କରିବା ସରିଗଲା। ତ ଏବେ ମୁଁ ଧୋଇବା ପାଇଁ ଆସିଲି। ଶାଗକୁ ଭଲକି ଧୋଇବା ପାଇଁ ପଡ଼ିବ, ନହେଲେ ବାଲି ବାଲି ଲାଗିବ, ଭଲ ଲାଗିବନି। ତ ଏଠି ଦେଖନ୍ତୁ ଧୋଉଛି। ତ ଏଇଟା ଦେଖୁଥିବେ ଆପଣମାନେ, ଏ ବର୍ତ୍ତନଟା ପୁରା କଳା ହେଇଯାଇଛି। ତ ମୁଁ ଆସିବା ପୂର୍ବରୁ ସେମାନେ ଯେଉଁ ବ୍ୟାଚଲର୍ ଟାଇମ୍ରେ ଯେତେବେଳେ ରହୁଥିଲେ, ତ ୟାର ଅବସ୍ଥା ପୁରା ଢିଲା ଆଉ କରେଇର ବି ଅବସ୍ଥା ପୁରା ଢିଲା। ତ ଇଏ ଆଉ ସଫା ହେଉନି। ଫିର୍ ବି ଭିତରଟା ବି ଏଇ ଟାଇପ୍ର ସିଚୁଏସନ୍ ଥିଲା। ତ ଭିତରଟା ଟିକେ ସଫା ହେଇଯାଇଛି, କିନ୍ତୁ ବାହାରଟା ବିଲକୁଲ ବି ହେଉନି, ଯେତେ ମାଜିଲାକୁ ଯେତେ କଲାବେଳକୁ ବି। ତ ଏଇଠି ଦେଖନ୍ତୁ, ଏବେ ମୁଁ ଶାଗକୁ ଧୋଉଛି। ଧୋଇ ସାରିଲା ପରେ ରୋଷେଇ କରିବି, ତାପରେ ପଖାଳ ଖାଇବି। ତ ବହୁତ ଭୋକ ଲାଗିଲାଣି ଶାଗ ଦେଖିକି ନାହିଁ। ତ ଦେଖନ୍ତୁ ଏଇଠି। ତ ଫ୍ରେଣ୍ଡସ୍, ଏବେ ମୁଁ ଶାଗ ଧୋଇ ସାରିକି ଆସିଗଲି ରୋଷେଇ କରିବା ପାଇଁ। ତ ଏଠି ଦେଖନ୍ତୁ, କରେଇ ବି ଗରମ ହେଇଗଲାଣି ଆଉ ମୁଁ ଶାଗ ସେଥିରେ ହେଉଛି ପକାଇ ଦେଉଛି। ତ ତାପରେ ଏବେ ଅଦା, ସରି, ରସୁଣ ବି ଛେଞ୍ଚିବି, ଲଙ୍କା ରସୁଣକୁ ଛେଞ୍ଚିବି। ଲଙ୍କା ରସୁଣ ଶାଗରେ, ଆଉ ଶାଗ ସିଝି ସାରିଲା ପରେ ଶାଗକୁ ଉଜାଡ଼ିବି। ତ ଏଠି ଦେଖନ୍ତୁ, ଆଉ ଆଜି ବାର ବି ବହୁତ ଭଲ ବାର ଅଛି, ମଙ୍ଗଳବାର ଅଛି ଆଜି, ମାନେ ନିରାମିଷ ଖିଆ ବାର ଅଛି। କିନ୍ତୁ ମଙ୍ଗଳବାରରେ ଆମର ଆମିଷ ବି ଖିଆଯାଏ, କିନ୍ତୁ ବହୁତ ଲୋକ ମଙ୍ଗଳବାରରେ ଆମିଷ ଖାଆନ୍ତିନି, ନିରାମିଷ ଖାଆନ୍ତି। ତ ଏଇଠି ଦେଖନ୍ତୁ, ଆଉ ଶାଗଟା ବହୁତ ସୁନ୍ଦର, ମାନେ ପକେଇଲା ପାଖରୁ ମୋତେ ମାନେ ବହୁତ ଦିନରୁ ଶାଗଟା, ମାନେ କଳମ ଶାଗ ଢେର ଦିନରୁ ମୁଁ ଖାଇନି, ବର୍ଷେ ପାଖାପାଖି, ଯେତେ ଦିନରୁ ବାହାରକୁ ଆସିଲିଣି। ତ ଏଠି ଦେଖନ୍ତୁ, କରୁଛି ମୁଁ, ଢାଙ୍କୁଡ଼ା ବି ମାରିଦେଇଛି। ଫ୍ରେଣ୍ଡସ୍, ଏବେ ଶାଗ ପୁରା ସିଝିଗଲାଣି ଆଉ ଏଠି ଦେଖନ୍ତୁ ଢାଙ୍କୁଡ଼ା ଖୋଲୁଛି ମୁଁ। ଆଉ ଏଠି ମାନେ ଲଙ୍କା ରସୁଣ ବି ଛେଞ୍ଚିକି ରଖିଦେଇଛି ଶାଗକୁ ଉଜାଡ଼ିବା ପାଇଁ। ଶାଗ ପୁରା ସିଝିଗଲାଣି। ତ ଏଠି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଶାଗ ଭଜା ପୁରା ରେଡ଼ି ହେଇଗଲାଣି ଆଉ ଖାଇଦେବି ଏବେ। ବହୁତ ଭୋକ ବି ଲାଗିଲାଣି ଆଉ ଶାଗ ଦେଖିକି ତ ଭୋକ ପୁରା ବଢ଼ିଗଲାଣି। ଏଠି ସବୁ ପଖାଳ ବି ରେଡ଼ି, ପଖାଳ ତ ରେଡ଼ି ହେଇକି ଥିଲା, ଆଉ ଏଠି ଶାଗ ବି ପୁରା ରେଡ଼ି ହେଇଗଲାଣି। ଆଉ ବାସ୍ନା ଏତେ ସୁନ୍ଦର ହେଉଛି, ଢେର ଦିନ ଶାଗ ଖାଇନି ଆଉ ବହୁତ ବି ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ଶାଗ ଆଉ ପଖାଳ ବି ଖରାପ ଭାବିବେ। ତ ବହୁତ ବି ଗରମ ହେଉଛି। ଏଠି ଦେଖନ୍ତୁ, ମୁଁ କାଲି କୁରକୁରି ବନେଇଥିଲି, କେତେ ଖାସ୍ତା ହେଇଛି ଦେଖନ୍ତୁ। ତ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ ଖୋଲିକି, ବହୁତ ଅଛି ଖୋଲିବା। ଏଇଠି ଦେଖନ୍ତୁ, ଦେଖାଉନି। ଏଇଠି ଦେଖନ୍ତୁ, ବନେଇଥିଲି କୁରକୁରି, ବହୁତ ଖାସ୍ତା ହେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି ୟାର ରେସିପି, ତ ମୁଁ
ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ବନେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଏବେ ମୁଁ ପଖାଳ ଖାଇବି ଜଲ୍ଦି ଜଲ୍ଦି। ଶାଗ ତ ବହୁତ ଟେଷ୍ଟ ଲାଗୁଛି, ମୁଁ ଆଗୁଆ ଟେଷ୍ଟ କରିଦେଇଥିଲି ଟିକେ, ସୁପର। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ କିଏ ଖାଇବେ। ଆଉ ବହୁତ ବି ଖରା ହେଇଛି, ଏତେ ଯେଉଁ ଖରା ହେଉଛି, ଏ ଖରାରେ ପଖାଳ ବି ଟିକେ ଖାଇଲେ ପେଟ ବି ଟିକେ ଥଣ୍ଡା ହେବ।
ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିକି ଆସିଗଲି। ସେ କାଲି ସବୁ ଯେଉଁ ପରିବା ସବୁ ଆଣିଥିଲେ, ସେମିତି ପ୍ୟାକିଂ ହେଇକି ସବୁ ଥିଲା। ମୁଁ ସବୁ କିଛି ବି ସବୁ ଡଲାରେ ବାହାର କରି କିଛି ବି ରଖିନଥିଲି, କାହିଁକିନା କାଲି ରାତିରେ କିଛି ବି କରିବା ପାଇଁ ଇଚ୍ଛା ହେଲାନି। ମୁଁ କହିଲି ଏମିତି ଥାଉ, ମୁଁ ସକାଳେ ତାକୁ ସବୁ ସଜାଡ଼ିକି ରଖିବି, ସବୁ ଡଲାରେ ବାହାର କରି ରଖିବି। ତ ଏଠି ଦେଖନ୍ତୁ, କାଙ୍କଡ଼ ବି ଆଣିଛନ୍ତି, ବୋଇତାଳୁ ବି ଆଣିଛନ୍ତି, କଦଳୀ ଯେଉଁ ତରକାରୀ କଦଳୀ, ଯେଉଁ ଭଜା କରିକି ଯେଉଁ କଦଳୀ ଖାଆନ୍ତି, ସେସବୁ କଦଳୀ ବି ଆଣିଛନ୍ତି। ତ ଏଠି ସବୁ ତ ପ୍ରକାର ପରିବା ମିଳୁଛି, ପରିବା ମିଳୁଛି। ଏଠି ତ କର୍ଣ୍ଣାଟକରେ ତ କିଛି ବି ମିଳୁନଥିଲା। ଏଠି ତ ସେଇଠି ତ ମାନେ ଅମୃତଭଣ୍ଡା, ତରକାରୀ କଦଳୀ ଏସବୁ କିଛି ମିଳୁନଥିଲା ଏଠି। ତ ଏଠି ତ ସବୁ ରଙ୍ଗ ମିଳୁଛି, ତ ନେଇ ଆସିଥିଲେ ସିଏ। ତ ମୁଁ ଏଠି ଦେଖନ୍ତୁ, ମୁଢ଼ି ବି ଏଠି ବହୁତ ସୁନ୍ଦର ମୁଢ଼ି ମିଳୁଛି, ଘର ପାଖରେ ଯେମିତିକା ମୁଢ଼ି ସେଇ ଟାଇପ୍ର ମୁଢ଼ି ମିଳୁଛି ପୁରା। ତ ମୁଁ ଏଇଠି ଦେଖନ୍ତୁ ଗୋଟେ ଡବାକୁ ସଫା କରିକି ରଖିଥିଲି, ତ ତା ଦେହରେ ମୁଢ଼ି ସବୁ ରଖିଦେଉଛି, ଯାହାଦ୍ୱାରା ପ୍ୟାକିଂରେ ରଖିଲେ ଖରାପ ହେଇଯିବ ନା, ତ ସେଥିପାଇଁ ମୁଁ ଡବାରେ ସବୁ ରଖିଦେଉଛି ତାକୁ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଲାଇନ୍ ଆସିଗଲା। ପୁରା ସକାଳଠୁ ପାୱାର କଟ୍ ହେଇଯାଇଥିଲା, ପୁରା ମୁଣ୍ଡ ମାନେ ବୁଲେଇଲାଣି, ଏତେ ଗରମ ଏଠି, ଏତେ ଖରା ହେଉଛି। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଆଉ ବେଶୀ ଭିଡ଼ିଓ ବନେଇ ପାରିନି, ଖାଲି କେବଳ ଖାଇବା ଉପରେ ହିଁ ଭିଡ଼ିଓ ବନେଇଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଠିକ୍ ଅଛି, ବାଏ ବାଏ ଫ୍ରେଣ୍ଡସ୍।